ଭାଇ ଭଉଣୀମାନଙ୍କୁ ଆଜିର ଏ କାଳଞ୍ଚଟିକୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜିର ଏ କାଳଞ୍ଚଟିରେ ଆମେ ଆଜି ପିଲାମାନେ ଗୋଟେ କ୍ରିୟାକଳାପ କରିବା। ମୋ ହାତରେ ବର୍ତ୍ତମାନ କାଗଜ ଅଛି। ଆମେ ଏ କାଗଜଟିକୁ ଭଲ ଭାବରେ ଭାଙ୍ଗିକି ମୋଡ଼ିବା, ତାପରେ ତାକୁ ଟୁକ୍ ଟୁକ୍ କରି ଚିରିବା, ଚିରିକି ତାକୁ ଉଡ଼େଇବା। ହେଲା, କେମିତି ପବନ ଦ୍ୱାରା ଆମର କାଗଜ ଉଡ଼ି ଯାଉଛି ସେଇଟା ତୁମମାନେ ଦେଖିବ। ପବନ ଦ୍ୱାରା କ'ଣ ହୁଏ ନା, ଆମର ପବନ ହେଲେ କ'ଣ ହେଉଛି ନା, ଫ୍ୟାନ୍ ବୁଲିଲେ କ'ଣ ହେଉଛି, ପଙ୍ଖା ବୁଲିଲେ ଆମକୁ ପବନ ହେଉଛି, ପତ୍ର ହଲିଲେ ବି ଆମକୁ ପବନ ହେଉଛି। ବର୍ତ୍ତମାନ ଦେଖିବା, ଏ କାଗଜକୁ ଉଡ଼େଇବା, ପବନରେ ଫୁଙ୍କିକିରି ଉଡ଼େଇବା। ମୁଁ କାଗଜକୁ ଏଇଭଳି ଭାବରେ ରଖିଛି। ତାପରେ ବର୍ତ୍ତମାନ ମୋଡ଼ୁଛି। ସମସ୍ତେ କାଗଜକୁ ଲକ୍ଷ୍ୟ କରିବା। ତାପରେ ଆହୁରି ମୋଡ଼ିବି, ଛୋଟ ଛୋଟ କରିଦେଉଛି। ତାପରେ ବର୍ତ୍ତମାନ ମୁଁ ଚିରିବି। ଚିରି ସାରିଲା ପରେ ଆମେ ତାକୁ ଇଆଡ଼େ ସିଆଡ଼େ ଚାରିଆଡ଼େ ନ ଉଡ଼େଇକି ଗୋଟିଏ ଜାଗାରେ ଉଡ଼େଇକି ପକେଇବା। ପକେଇ ଦେଇକି ମୁଁ ଗୋଟେ ମଗଟେ ବି ମୋ ପାଖରେ ଆଣିଛି, ସେ ମଗ ଭିତରେ ସବୁ ପୁରେଇବା, କାରଣ ଘର ଅପରିଷ୍କାର ହେବ। ମୁଁ ବର୍ତ୍ତମାନ ଚିରୁଛି। ସମସ୍ତେ ପିଲାମାନେ କାଗଜ ଚିରିବା ବି ଜାଣିଥିବ। ମୁଁ ବର୍ତ୍ତମାନ ସବୁତିକ କାଗଜକୁ ଟୁକ୍ ଟୁକ୍ କରିକି ଚିରୁଛି। ଆଉ କେଉଁଠି ବଡ଼ ଖଣ୍ଡ ବି ରହିବନି। ଫ୍ୟାନ୍ ଲାଗିଲେ ସବୁ ଉଡ଼ିଯିବ, କିନ୍ତୁ ଆମେ ପାଟିରେ ଫୁଙ୍କିବା, ପାଟି ବାଟେ ପବନ ବାହାରିବ ଆଉ ଆମେ ତାକୁ ଉଡ଼େଇବା। ଦେଖିବା ସମସ୍ତେ, ମୋ ହାତରେ କାଗଜ ସବୁ ଟୁକ୍ ଟୁକ୍ ହେଇଗଲା ନା? ଏଥର ମୁଁ ପବନରେ ଉଡ଼େଇବି। ଉଡ଼େଇ ସାରିଲା ପରେ ମଗରେ ଗୋଟେଇକି ପୁରେଇ ଦେବା, ନହେଲେ ଘର ଅପରିଷ୍କାର ହେବ। ଦେଖିଲ ପିଲାମାନେ, କେମିତି ଉଡ଼ିକି ସବୁଆଡ଼େ ପଡ଼ିଗଲା? ପାଟିରୁ ପବନ ବାହାରିଲା। ପବନ ବାହାରିଲାରୁ ଆମେ କ'ଣ କଲେ? ପାଟିରୁ ଫୁଙ୍କିଲାରୁ ପବନ ବାହାରିଲା, ପବନ ବାହାରିଲାରୁ କାଗଜ ସବୁ ଉଡ଼ିଗଲା। ତେଣୁ ଆମେ କ'ଣ କରିବା? ଘରେ ଏଇଭଳି ଭାବରେ କ୍ରିୟାକଳାପଟିକୁ କରିପାରିବା। କରି କାଗଜକୁ ଗୋଟେଇ ଦେବା। ଗୋଟେଇ ଦେଇକି ସବୁତିକ କାଗଜକୁ ମଗ ଭିତରେ ପୁରେଇବା କିମ୍ବା ଯେକୌଣସି ଜାଗାରେ ପୁରେଇବା, ତଳେ ପକେଇବାନି, ଅପରିଷ୍କାର ହେବ। ତେଣୁ ଆଜିର କାଳଞ୍ଚିଟିକୁ ମୁଁ ଏଇଠି ରଖୁଛି।